ଜଣେ ଧନୀ ବ୍ୟବସାୟୀ ଜଣେ ଥିଲେ, ବହୁତ ଧନର ମାଲିକ ଥିଲେ। ସେ ଚିନ୍ତା କଲେ, ମୋ ପୁଅକୁ ବି ମୁଁ ବ୍ୟବସାୟୀରେ ବସେଇବି, ପୁଅ ବି ବହୁତ ଟଙ୍କା ଇନକମ୍ କରିବ। କିନ୍ତୁ ତା ପୂର୍ବରୁ ପୁଅ ଜାଣିବା ଦରକାର ଗରିବମାନେ କେତେ ଅସୁବିଧାରେ ରହୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି, ଧନୀ ହେଲେ କେତେ ଆନନ୍ଦ ମିଳୁଛି। ତେଣୁ ପୁଅକୁ ନେଇଗଲେ ତାଙ୍କର ସେଇ ପୁରୁଣା ଗାଁ ମଫସଲ ଗାଁକୁ। ପୁଅକୁ ସେଠାରେ ଛାଡ଼ିଦେଲେ। ପୁଅକୁ କହିଲେ, ପୁଅ ଦେଖ, ଏଠାରେ ଗରିବମାନେ କେତେ କଷ୍ଟରେ ରହୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି। ମୁଁ ମାସେ ପରେ ଆସିବି। ସେ ବେପାରୀଟି ମାସେ ପରେ ଆସିଲା। ତାପରେ ପୁଅକୁ କାରରେ ନେଇ ଚାଲିଲା। ବାଟରେ ପଚାରିଲା, ପୁଅ, ତୁ କ'ଣ ଅନୁଭବ କଲୁ ଗରିବମାନଙ୍କ ପାଖରେ ରହି? ପୁଅ କହିଲା, ବାପା, ମୁଁ ଏଇଆ ଅନୁଭବ କଲି, ଆମ ପାଖରେ ସହରରେ ଗୋଟେ କୁକୁର, ଏଠାରେ ଲୋକମାନଙ୍କ ପାଖରେ ବହୁତ କୁକୁର। ଆମ ପାଖରେ ଟୋଟାଲ ଗାଈ ନାହିଁ, ଏଠାରେ ବହୁତ ଗାଈ ଅଛି। ଆମ ପାଖରେ ଗାଧୋଇବାକୁ ଗୋଟେ ସୁଇମିଂ ପୁଲ୍, କିନ୍ତୁ ଏମାନଙ୍କର ବଡ଼ ବଡ଼ ନଦୀ ବହି ଚାଲିଛି, ଗାଧୋଇବାକୁ କିଛି ଅସୁବିଧା ନାହିଁ। ଆମେ ଗୋଟେ ଛାତ ତଳେ ରହୁଛେ, ଇଏ ଗାଁରେ ଖୋଲା ଛାତ ତଳେ ରହୁଛନ୍ତି। ଆମକୁ ସୁରକ୍ଷିତ ଦେବାକୁ ଚାରିପଟ ପାଚେରୀ ଅଛି ଘରର, କିନ୍ତୁ ୟାଙ୍କୁ ସୁରକ୍ଷିତ ଦେବାକୁ ୟାଙ୍କର ମିଳିମିଶି ସାଙ୍ଗସାଥି ଅଛନ୍ତି। ଆମେ ବାହାରୁ ଖାଦ୍ୟ ମଗେଇକି ଖାଉଛେ, ଏମାନେ ନିଜେ ରୋଷେଇ କରି ଖାଉଛନ୍ତି। ଆମେ କ୍ଷୀର ମଗେଇକି ପିଉଛେ, ଏମାନେ ନିଜ ଗାଈଠାରୁ ଦୁଇଁକିରି ପିଉଛନ୍ତି। ବାବା, ମୁଁ ନିଜେ ଅନୁଭବ କଲି ଯେ ଏମାନେ କେତେ ଆନନ୍ଦରେ ଅଛନ୍ତି। ଆମ ପାଖରେ ଯେତିକି ସମ୍ପତ୍ତି ଅଛି, ଯେତିକି ଯାହା ଅଛି, ୟାଙ୍କ ପାଖରେ ବହୁତ କିଛି ଅଛି। ଏମାନେ ଏତେ ଧନୀ ଯେ ଆମେ ତାଙ୍କ ତୁଳନାରେ କିଛି ନୁହଁ। ବାପା ପୁଅର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ବାପା କହିଲେ, ଇଏ କ'ଣ? ପୁଅ କ'ଣ ମୋତେ ଇଏ ଉତ୍ତର ଦେଲା? ବାପା ସେଇଠି ଅନୁଭବ କଲେ, ଆରେ ସୁଖରେ ରହିବା ପାଇଁ ଧନ ଦରକାର ନାହିଁ, ସୁଖରେ ରହିବା ପାଇଁ ଭଲ ମନ ଦରକାର, ମିଳିମିଶି ରହିବା ଦରକାର, ଭଲ ପରିବେଶ ଦରକାର। ଦୋକାନରେ ନଜର କରିଥିବେ, ଯଦି ଅଙ୍ଗୁର କିଣିବାକୁ ଯାଉଛନ୍ତି, ପେନ୍ଥା ଅଙ୍ଗୁରର ମୂଲ୍ୟ ଅଧିକ। ଯଦି ଅଙ୍ଗୁର ପେନ୍ଥାରୁ କିଛି ଅଙ୍ଗୁର ଝଡ଼ି ଯାଉଛି, ସେ ଦୋକାନୀ ଆପଣଙ୍କୁ ଫ୍ରିରେ ହାତରେ ଫୋପାଡ଼ି ଦେଉଛି, ମାନେ ସେ ଅଙ୍ଗୁରର ମୂଲ୍ୟ କିଛି ନାହିଁ। ଠିକ୍ ସେମିତି ଆମେ ଯଦି ମିଳିମିଶି ରହିବା, ତାହେଲେ ଆମର ମୂଲ୍ୟ ବହୁତ ବଢ଼ିଯିବ। ଯଦି ଆମେ ଅଲଗା ଅଲଗା ରହିବା, ତାହେଲେ ଆମର ଖୋଲା ଅଙ୍ଗୁର ଭଳିଆ ଆମକୁ ବି କିଏ ଫୋପାଡ଼ି ଦେବ। ଘର ଭିତରର ଝାଡ଼ୁ ଦେଖିଥିବେ, ଝାଡ଼ୁ ଯଦି ଏକାଠି ହେଇଥିବ, ସିଏ ସମସ୍ତଙ୍କ ଅଳିଆ କାଢ଼ୁଥିବ। ଝାଡ଼ୁ ଯଦି ଫିଟିଗଲା, ସିଏ ବି ଗୋଟେ ଅଳିଆ ହେଇଯିବ। ତେଣୁ ସୁଖରେ ରହିବା ପାଇଁ ଧନ ଯେତିକି ଦରକାର, ସେମିତି ସୁଖରେ ରହିବା ପାଇଁ ସମସ୍ତେ ମିଳିମିଶିକିରି ରହିବା ଦରକାର, ଆନନ୍ଦିତ ରହିବା ଦରକାର। ଇଏ ହେଉଛି ବାପା ନିଜେ ଚିନ୍ତାଧାରା ବଦଳେଇ ଦେଲେ। ବାପା ସେଇଠି ଅନୁଭବ କଲେ, ଆରେ ଯିଏ କୁଡ଼ିଆ ଘରେ ରହୁଛି, ଯଦି ତା ଭାଗ୍ୟରେ ସୁଖ ଅଛି, ସେ ନିଶ୍ଚୟ ସୁଖରେ ଥିବ। ଆଉ ଯାହା ଭାଗ୍ୟରେ ଦୁଃଖ ଅଛି, ସିଏ 10 ମହଲା ଘରେ ରହିଲେ ବି କାନ୍ଦି କାନ୍ଦି ରହିବ।